ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜଧାନୀରେ ପୁଣି ମାତିଲେ ଲୁଟେରା, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଆଉ ଏକ ଅଭାବନୀୟ ଖବର, କାରଣ ପୁଣି ଥରେ ଲୁଟେରାମାନେ ମାତିଛନ୍ତି ଏବଂ ଏଥର ଟାର୍ଗେଟରେ ଜଣେ ମହିଳା। ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଘଟଣା ଘଟିଛି ଏୟାରପୋର୍ଟ ଥାନା ଅଞ୍ଚଳରେ। ମହିଳା ଜଣକ ଆଜି ସକାଳୁ ଫୁଲ ତୋଳି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ ଏବଂ ବେକରୁ 1.5 ଲକ୍ଷ ଟଙ୍କାର ସୁନା ଚେନ୍ ନେଇ ଛୁ ମାରିଥିଲେ। ଏନେଇ ମହିଳା ଜଣକ ଏୟାରପୋର୍ଟ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ କେମିତି ଥିଲା ପୁରା ଘଟଣା, ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ ସାମଲ ଆମ ପ୍ରତିନିଧି ଏହି ଖବର ଉପରେ ନଜର ରଖିଥିଲେ ଏବଂ ମହିଳା ଯେତେବେଳେ ଥାନାରେ ଏତଲା ଦେଇଛନ୍ତି, କେଉଁ ପରିସ୍ଥିତିରେ ତାଙ୍କଠାରୁ ଏହି ଲୁଟେରାମାନେ ନେଇଥିଲେ, ସେ ସମୟର ଦୃଶ୍ୟ କ'ଣ ଥିଲା ବା ସମୟ କ'ଣ ଥିଲା, ଏସବୁ ଆଲୋଚନା କରିଛନ୍ତି। ଏବଂ ଆମେ ଆପଣଙ୍କୁ ସେଇ ଚିତ୍ରରେ ମଧ୍ୟ ଦେଖାଉଛେ, ଯେତେବେଳେ ମହିଳା ଜଣକ ଯାଉଥିଲେ ହଠାତ୍ ଦୁଇ ଜଣ ବାଇକ୍ରେ ଆସିଛନ୍ତି ଏବଂ ତାଙ୍କ ପାଖରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଦୀପକ ସାମଲ କିଛି ସମୟ ତଳେ ମହିଳାଙ୍କ ସହିତ ଆଲୋଚନା କରିଥିଲେ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଉ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ଦିନ ହେଉ କି ରାତି ସବୁ ସମୟରେ ଲୁଟେରାମାନେ ଲୁଟପାଟ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଜଣାଉଛୁ। ପୁରା ଘଟଣା କ'ଣ ଥିଲା, କେଉଁ ସମୟରେ ଘଟଣା ଘଟିଲା ଏବଂ ଯେଉଁମାନେ ଲୁଟେରା ଆସିଥିଲେ ସେମାନେ କୁଆଡ଼ୁ ଆସୁଥିଲେ, କୁଆଡ଼େ ଗଲେ?
ସାର୍, ମୁଁ ତ ଫୁଲ ତୋଳିକି ଆସୁଥିଲି। ଲୁଟେରା ମାନେ କେଉଁଠି ଥିଲେ ମୋତେ ତ ଜଣା ନାହିଁ, କିନ୍ତୁ ମୁଁ ଫୁଲ ଜଷ୍ଟ ଦେଇକି ଆସିଲା ପରେ ସକାଳ 7ଟା ସମୟ ଜଷ୍ଟ ଆସିଛନ୍ତି, ମୋ ବାଁ ପଟ ସାଇଡ଼ରୁ ଚେନ୍ଟା ଛିଣ୍ଡେଇକି ନେଇଛନ୍ତି। ଯାହାଫଳରେ କି ମୁଁ କିଛି ବାଟ ଗଲି ତାଙ୍କ ପଛରେ, କିନ୍ତୁ କିଛି ବି ହେଲାନି। ମାନେ ମୁଁ କ'ଣ କରିବି ମୁଣ୍ଡରେ ବି ସେଇ ସମୟରେ କିଛି ବି ପଶିଲାନି। ତାପରେ ଏଫଆଇଆର୍ ଦେଇଛି, ପୋଲିସ ଭାଇଙ୍କ ଉପରେ ମୋର ଭରସା। ଯଦି
ଦୁଇ ଜଣ ଆସିଥିଲେ, ସେମାନେ କେମିତି ଆସିଥିଲେ? ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ନା ମୁଖା ପିନ୍ଧିଥିଲେ, କ'ଣ?
ହଁ, ନାଇଁ, ହେଲମେଟ୍ ପିନ୍ଧିଥିଲେ, ଗ୍ଲାସ୍ ପୁରା ଢଙ୍କା ହେଇକି ଥିଲା ଗ୍ଲାସ୍। ଆଉ ଦୁଇ ଜଣ, ଜଣେ ଚଲାଉଥିଲେ, ଜଣେ ପଛରେ ବସିଥିଲେ। ଯେଉଁ ଜଣଙ୍କ ପଛରେ ବସିଥିଲେ ସେ ହିଁ ବ୍ୟାଗ୍ ମାନେ ଛିଣ୍ଡେଇକି ନେଇଛନ୍ତି ଚେନ୍। ଭରି ଉପରେ ଥିଲା ସାର୍, 1.5 ଲକ୍ଷ ପାଖାପାଖି।
ସମୟରେ ଘଟଣା ଘଟିଲା?
ଏଇଟା 7ଟା ବାଜେ 5 ମିନିଟ୍ ଥିଲା।
ସକାଳୁ?
ଆଜ୍ଞା।
ସକାଳୁ ସକାଳୁ ଆପଣଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଉଛି, ରାଜଧାନୀ ଆପଣ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ତ ସେଇଟା ଆମେ ନିଜକୁ ନିଜ ସୁରକ୍ଷିତ ରଖିବା ଦରକାର, କାହିଁକିନା ଆଜିକାଲି ତ କାହା ଉପରେ ବି ଭରସା ନାହିଁ, କାହା ଉପରେ ବି ବିଶ୍ୱାସ ବି ନାହିଁ। ଆଜିକାଲି ଯୁଗରେ ନିଜକୁ ନିଜେ ଯେତିକି କରିବା, ନିଜେ ସେଫ୍ଟି ପାଇଁକି ନିଜେ ଦରକାର। କିନ୍ତୁ ଏତେ କିନ୍ତୁ ଘର ଆଗରୁ ଏମିତି ହେବାଟା କିନ୍ତୁ ଠିକ୍ ନୁହଁ। ମୁଁ ଜଷ୍ଟ ଘରକୁ ଏଣ୍ଟ୍ରି କରୁଛି, ଗେଟ୍ ପାଖରେ ଠିଆ ହେଇଛି, ଏଣ୍ଟ୍ରି କରୁଛି,